ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଜୟ ଜଗନ୍ନାଥ। ଠାକୁର କରନ୍ତୁ ଆପଣ ବି ଖୁସିରେ ଭଲରେ ରୁହନ୍ତୁ। ଆମେ ବି ବହୁତ ଖୁସିରେ ଭଲରେ ଅଛୁ। ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ବନେଇବି। ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟେ ବନାଉଛି। କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ video, like, share, subscribe please କରିଦିଅନ୍ତୁ। ଆମେ କାଲି ମା ପୁଅ କ'ଣ ସବୁ ଗାଁରୁ ଆସିଥିଲା ଆପଣମାନଙ୍କୁ ଦେଖେଇବୁ। ଲଙ୍କା ବର୍ତ୍ତମାନ ମୁଁ ଭାଜୁଥିଲି, ସେଥିପାଇଁ ଘର ପୁରା ଗ୍ୟାସ୍। ବର୍ତ୍ତମାନ ମୁଁ କୋଳି ଆଚାର ବନେଇବି, ଆପଣମାନଙ୍କୁ ସେୟାର କରିବି କେମିତି ମୁଁ କୋଳି ଆଚାର ବନାଉଛି। ଆପଣମାନେ ସେଇଭଳିଆ ବନାନ୍ତୁ, ବହୁତ ଦିନ ଷ୍ଟୋର୍ କରିକି କୋଳି ଆଚାର ରଖିପାରିବେ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। କାଲି ମା ପୁଅ ଆମେ କ'ଣ କଥା ହେଲୁ, କ'ଣ ନାହିଁ, ତାପରେ କୋଳି ଆଚାର କେମିତି ମୁଁ ତିଆରି କରୁଛି। ଚାଲନ୍ତୁ, ଭିଡ଼ିଓ ଦେଖିବା। ଗାଁରୁ କୋଳି ଆସିଛି କେତେ ଆଚାର ପାଇଁ। ଏଠି ଶୁଭ ବସିକି ଛଡ଼ଉଛନ୍ତି, ମୁଁ ବି ଛଡ଼ଉଛି। ଗାଁରୁ ଆମର ଶୁଖୁଆ ଆସିଛି, ଦେଖ, ଗାଁରୁ ଶୁଖୁଆ ଆସିଛି, ଘିଅ ଆସିଛି, ଆଉ କ'ଣ ଆସିଛି?
ଆଉ ଏଠି ଫେଣି ଅଛି।
ଫେଣି ଗଜା ଆସିଛି, ଏଠି ମିଠା, ଏଇ ଯେଉଁ ଆରିସା ପିଠା ଆସିଛି। କେତେ ଜିନିଷ ଗାଁରୁ ଆସିଛି। ଛଡ଼ା ଆଚାର ପୁଣି ଇଏ କୋଳି ଆଚାର ହେବ, ସେଥିପାଇଁ ତାର ବର୍ତ୍ତମାନ ଡେମ୍ଫି ସବୁ ଛଡ଼ା ହେଉଛି। ଲୁଣ ପାଣିରେ ପଡ଼ିବ। ଲୁଣ ପାଣିରେ ଗୋଟେ ଦିନ ପଡ଼ି ସାରିଲା ପରେ ଆଚାର ହେବ। ଆଚାର କଲାବେଳେ ଆପଣମାନଙ୍କୁ ଦେଖେଇବି। କ'ଣ ହେଲା? ଫଟେଇ ଦେଇଛ? ଦେଖ, ଫଟେଇ ଦେଇଛି, ସେଟା ଲାଗିଯାଇଛି ତାକୁ ଛି କରିକି ଫିଙ୍ଗି ଦେଉଛି। ଏଟା ଭଲଟା ପା। ଆଉ ସେ ଫାଟି ଯାଇଛି କେମିତି? ଗାଡ଼ିରେ ଆସିଛି ନା, ସେ ପ୍ରେସରରେ ଫାଟି ଯାଇଛି। ନରମ ନରମ ଲାଗିଲା, କ'ଣ ହେଲା? କୋଳିଟା ଏମିତି। ଆରେ ହଁ, ଏଇଟା ଚପ୍ ଚପ୍ଟା, ତା ଭିତରଟା ଫାଟିଗଲେ ବାହାରି ପଡ଼ୁଛି, ସେଥିପାଇଁ ଫଟେଇ ଦେଲା। ହଉ, ଠିକ୍ ଅଛି, ଫଟେଇ ଦେ। ଫାଇନାଲି ଆପଣ ଦେଖିଥିଲେ କୋଳି ଆମେ ମା ପୁଅ ଛଡ଼ଉଥିଲୁ। ଆପଣଙ୍କୁ କହିଥିଲି ମୁଁ ଲୁଣ ଗୋଳେଇକି ଖରାରେ ଦେଇଦେଇଛି। ପୁରା ଗାଁରେ ବି ଖରାରେ ଦିଆ ହେଇକି ଆସିଥିଲା। ମୁଁ ବି ଏଠି ଲୁଣ ପକେଇକି ଖରାରେ ଟିକେ ଦେଇଦେଲି। ଦେଖନ୍ତୁ କେତେ ସଫ୍ଟ, ଫାଟି ଯାଉଛି ନାହିଁ। ଏତିକି ଏତିକି ଥିବ ଆଚାରଟା କଲେ ଭଲ ଲାଗେ, ପୁରା ଶୁଖିଗଲେ ଭଲ ଲାଗିବନି। ମୁଁ ରେଡ଼ି କରିକି ରଖିଦେଇଛି। ଚାଲନ୍ତୁ, ମସଲା ଦେଖାଉଛି ଆପଣମାନଙ୍କୁ। ଏଇନା ମୁଁ କହୁନଥିଲି, ମସଲା ଭାଜିଛି ମୁଁ। ଶୁଖିଲା ଲଙ୍କା, ଜିରା, ମେଥି, ପାନମହୁରି, ହାଲକା ଟିକେ ଜୁଆଣି। ଚାଲନ୍ତୁ, ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ୟାକୁ ବେଶୀ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିବିନି, ଦରଦର ଗ୍ରାଇଣ୍ଡିଙ୍ଗ କରିବି। ମସଲା ରେଡ଼ି କରିନେଲି। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ କେମିତି ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିନାହିଁ, ଦରଦର ଗୁଣ୍ଡ କରିଛି ମୁଁ। ଏମିତି ହାଲକା ହାଲକା କରିବେ। ଚାଲନ୍ତୁ, ଏବେ ଆଚାର ଷ୍ଟାର୍ଟ କରିବା। ମୁଁ ଅଳ୍ପ ଟିକେ ଗୁଡ଼ ଦେଇଛି, କାହିଁକିନା କଲର୍ ହେବା ପାଇଁ। ଚିନିରେ କରିବି, କିନ୍ତୁ ଗୁଡ଼ ଖାଲି ଅଳ୍ପ ଦେଇଛି ଟିକେ କଲର୍ ହେବା ପାଇଁ। ଦେଖିପାରୁଥିବେ। ତାପରେ ଚିନି ଦେଇଦେବା ଏବେ। ସେପଟେ ମୁଁ ତେଲ ବସେଇ ନେଇଛି, ସୋରିଷ ତେଲ। ଆପଣ କୋଳି ଦେଖିକି କେତେ ମିଠା ଖାଇବେ ସେଇ ଅନୁସାରେ ଚିନି ଦେବେ। ଏତିକି।
ଦେଇଦେବା ତାପରେ। ଟିକେ ପାଣି ଦେଇଦେବି, କାହିଁକିନା କୋଳି ଟିକେ ଅଧିକା ଅଛି। ଗୋଟେ କପ୍ରୁ ମୁଁ ଟିକିଏ ଅଧିକା ପାଣି ଦେଇଛି। ଚାଲନ୍ତୁ, ଚିନିଟା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ, ଟିକିଏ ହାଲକା ଯେମିତି ମହୁ ହୁଏନି, ତାର ହାଲକା ଅଳ୍ପ ମହୁ ହେଲା ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଆମେ ଏମିତି ମେଲ୍ଟ କରିବା। ଦେଖିପାରୁଥିବେ ଏବେ ଫୁଟୁଛି କେତେ ଜୋରେ। ଦେଖନ୍ତୁ, ଭଲ ଭାବରେ ଫୁଟେଇଦେବା, ଯେମିତି ଖାଲି ହାଲକା ଟିକେ ଗୋଟେ ତାର ଭଳିଆ ଟିକେ ଆସିବ। ଚାଲନ୍ତୁ, ଏବେ ସବୁ କୋଳି ଗୁଡ଼ାକ ଛାଡ଼ିଦେବା। ଦେଖିପାରୁଥିବେ, କୋଳି ଗୁଡ଼ାକ ସବୁ ଛାଡ଼ିଦେଲି ପାଣିରେ। ଏକୁ ଟିକିଏ ଖାଲି ଗୋଟେ ମିନିଟ୍ ତା ଦେହରେ ଫୁଟେଇବା ପାଇଁ ଦେବା। ଗୋଟେ ମିନିଟ୍ ୟାକୁ ଫୁଟେଇବା ପାଇଁ ଦେବା, ଇଏ ଟିକେ ଫୁଟିବ। ଦେଖନ୍ତୁ, କୋଳି ବର୍ତ୍ତମାନ ପୁରା ସିଝିଗଲାଣି। ଦେଖିପାରୁଥିବେ, ଟିକିଏ ପାଣି ଖାଲି ଆଉ ଅଳ୍ପ ଟିକିଏ ମରିଗଲା ପରେ ତାପରେ ଏମିତି ହେଇଗଲାଣି। ଯେଉଁ ମସଲା କରିକି ରଖିଥିଲି, ଆପଣଙ୍କୁ ଦେଖେଇଥିଲି, ସେ ମସଲାକୁ ସବୁ ଏବେ ଦେଇଦେବା। ଦେଇକି ମିକ୍ସ କରିନେବା।
ଦେଖିପାରୁଥିବେ କେତେ ସୁନ୍ଦର କୋଳି ଗୁଡ଼ାକ ପୁରା ଦେଖ ବାହାରି ଯାଉଛି ବି କୋଳିରୁ, କେତେ ସଫ୍ଟ କୋଳି ହେଇଯାଇଛି। ଦେଖୁଥିବେ ଆପେ ଆପେ ବାହାରି ଯାଇଛି। ବର୍ତ୍ତମାନ ମୁଁ ସୋରିଷ ତେଲ ଗରମ କରି ଆଣିଛି, ତା ଦେହରେ ଟିକେ ହିଙ୍ଗୁ ପକାଇଦେବା ଗୋଟେ ଚାମଚ। ତାପରେ ଦେଖିପାରୁଥିବେ ତେଲ ଦେଇଦେବା। ଫାଇନାଲି ମୋର କୋଳି ଆଚାର ହେଇଗଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଆପଣମାନେ ବି ଏଇଭଳିଆ ଥରେ ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ଲାଗିବ ଆଉ ବହୁତ ଦିନ ବି ଆପଣ ଏ ଆଚାରକୁ ଷ୍ଟୋର୍ କରିକି ରଖିପାରିବେ। ଫାଇନାଲି ଏ ଥଣ୍ଡା ହେଲା ପରେ ମୁଁ ଜାର୍ରେ ରଖିବି। ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, like, share, subscribe please please କରିଦେବେ।